ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଶା କରେ ସମସ୍ତେ ଭଲରେ ଥିବ। ପରୀକ୍ଷା ପାଇଁ ଖୁବ୍ ଜୋରରେ ପ୍ରିପାରେସନ୍ କରୁଥିବ। ମୁଁ ଡକ୍ଟର ସୁଧା ତୁମମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିକି ଆଜି ଆସିଛି। ଆମେ ଆଲୋଚନା କରିବା। ଆଉ ଏଇ ଭିଡ଼ିଓଟି ତୁମର second semester arts, science, commerce ସବୁ ଷ୍ଟ୍ରିମ୍ର ସେକେଣ୍ଡ ସେମିଷ୍ଟରର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍, ଯେଉଁଟା କମ୍ପଲସରି ପେପର, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। ତେଣୁ ମୁଁ ତୁମର ଆର ପୂର୍ବ ଭିଡ଼ିଓଟିରେ ୟୁନିଟ୍ 3ର ପାର୍ଟ 1 ଅପଲୋଡ଼ କରିଛି, ଯେଉଁଥିରେ ଆମେ ଆଲୋଚନା କରିସାରିଛେ ୟୁନିଟ୍ 3ର କିଛି ବଛା ବଛା 1 ମାର୍କର କୋଶ୍ଚିନ୍ ଏବଂ 2 ମାର୍କର କୋଶ୍ଚିନ୍, ତା ସହିତ ଏହାର ଆନ୍ସର ଗୁଡ଼ିକ। ଠିକ୍ ଅଛି। ତେଣୁ ତା ପୂର୍ବରୁ ମୁଁ ଅଲରେଡ଼ି ଦୁଇଟା ଭିଡ଼ିଓରେ ତୁମର ୟୁନିଟ୍ 1ଟା କମ୍ପ୍ଲିଟ୍ କରିଛି, ତାକୁ ଅପଲୋଡ଼ କରିସାରିଛି ଏବଂ ଆଉ ଦୁଇଟା ଭିଡ଼ିଓରେ ୟୁନିଟ୍ 2 ମଧ୍ୟ କମ୍ପ୍ଲିଟ୍ କରିକି ତାକୁ ଅପଲୋଡ଼ କରିସାରିଛି। ହେଲା, ତେଣୁ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଦେଖୁଛ, ମୋ ଚ୍ୟାନେଲ ବିଷୟରେ ଆଗରୁ ଜାଣିନଥିଲ, ତେଣୁ ଦୟାକରି ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ଛଡ଼ା ସାଙ୍ଗମାନଙ୍କ ଭିତରେ ସେୟାର ବି କରିଦିଅ, ଯାହାଫଳରେ ତୁମେମାନେ ମୋର ଲାଟେଷ୍ଟ ଭିଡ଼ିଓ ବିଷୟରେ ସୂଚନା ପାଇପାରିବ। ତେଣୁ ପିଲାମାନେ, ଏଇଠି ମୁଁ କହିବାକୁ ଚାହିଁବି ଯେ ତୁମ ପାଇଁ ଏଇ ଚ୍ୟାନେଲଟି ଗୋଟେ କମ୍ପ୍ଲିଟ୍ ସଲ୍ୟୁସନ୍, ଯେଉଁଥିରେ ତୁମେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜର ସମସ୍ତ ପ୍ରଶ୍ନ, ବଛା ବଛା ପ୍ରଶ୍ନ ଏବଂ ଏହାର ଉତ୍ତର ଉଭୟ ବା ଯେତେ ଗୁଡ଼ିଏ ତୁମର ୟୁନିଟ୍ ଅଛି, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4ଟା ମୁଁ ଅପଲୋଡ଼ କରିନି, କରିଦେବି ପରୀକ୍ଷା ପୂର୍ବରୁ। ତେଣୁ ତୁମେ ସବୁର ସଲ୍ୟୁସନ୍ ଏଇଠି ପାଇଯିବ। ତେଣୁ ଭିଡ଼ିଓଟିକୁ ଯିବା ପୂର୍ବରୁ ଅନୁରୋଧ କରିବି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ତାହେଲେ ଆସ ଆଜି ଆଲୋଚନା କରିବା। ଆମର ଦେଖ, ଏଇଟା ହେଉଛି ୟୁନିଟ୍ 3ର ତମର ପାର୍ଟ 2ର ଭିଡ଼ିଓ। ହେଲା, ତେଣୁ ଏ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜର ତୁମର ସେମିଷ୍ଟର 2ରେ କ'ଣ ଅଛି ନା ଭ୍ୟାଲ୍ୟୁଜ ଆଣ୍ଡ ଗୁଡ୍ ସିଟିଜେନସିପ୍। ହେଲା, ତେଣୁ ଆମର ୟୁନିଟ୍ 3ରେ କ'ଣ ଅଛି ନା ତୁମର ସ୍ୱେଚ୍ଛାସେବୀ ବା ଭଲ୍ୟୁଣ୍ଟିୟରିଜିମ୍ ଉପରେ ପେପରଟି ତୁମର ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟବସିତ, ସ୍ୱେଚ୍ଛାସେବୀ ବା ଭଲ୍ୟୁଣ୍ଟିୟରିଜିମ୍। ହେଲା, ତାହେଲେ ଦେଖ, ବର୍ତ୍ତମାନ ଆମେ ଯିବା ଆଲୋଚନାକୁ। ଏଇଠି କହି ରଖିବି, ଏସବୁ ବିଷୟରେ ଆମର ଆଲୋଚନା ସରିଯାଇଛି। ମୁଁ ମୋର ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିଛି, ଯେଉଁମାନେ ଦେଖିବାକୁ ଚାହୁଁଛ ଦେଖିଦେବ ଏବଂ ନିଜକୁ ପ୍ରିପେୟାର କରିବ ଭଲ ଭାବେ। ଦେଖ, ୟୁନିଟ୍ 1ରେ ଯାହା ଯାହା ଅଛି ମୁଁ ଆଲୋଚନା କରିକିରି ଭିଡ଼ିଓ ରଖିଛି ତୁମ ପାଇଁ। ତେଣୁ ତୁମେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ତୁମ ସାମ୍ନାକୁ ଗୋଟେ ପରେ ଗୋଟେ ମୋର ସମସ୍ତ ଭିଡ଼ିଓ ଆସିଯିବ ଏବଂ ତୁମେ ସବୁ ଯାକ ପ୍ରିପେୟାର କରିପାରିବ। ହେଲା, ତେଣୁ ୟୁନିଟ୍ 1 ଗଲା ତୁମର ଇଣ୍ଡିଆନ କନଷ୍ଟିଟ୍ୟୁସନ, ୟୁନିଟ୍ 2 ଗଲା ତୁମର ଦେଶପ୍ରେମ ବା ପାଟ୍ରିଓଟିଜିମ୍। ଆମେ ବର୍ତ୍ତମାନ କ'ଣ ଆଲୋଚନା କରୁଛେ ନା ୟୁନିଟ୍ 3, ସ୍ୱେଚ୍ଛାସେବୀ ବା ଭଲୁଣ୍ଟିୟରିଜିମ୍। ହେଲା, ଆଜି ଆମେ ପାର୍ଟ 1ରେ ଆଲୋଚନା କରିସାରିଛେ ଏସବୁ ବିଷୟରେ, ମଲ୍ଟିପୁଲ ଚଏସ୍ ବା 2 ମାର୍କର କୋଶ୍ଚିନ୍ ଆନ୍ସର। ଆଜି ଆମେ ଆଲୋଚନା କରିବା ଲଙ୍ଗ କୋଶ୍ଚିନ୍। ହେଲା, ତେଣୁ ଦେଖ ପିଲାମାନେ, ତମେ ଜାଣିଛ ତୁମର 5 ମାର୍କିଆର 2ଟା କୋଶ୍ଚିନ୍ ଆସିବ, ଯୋଉଥିରେ ତୁମକୁ ବର୍ଣ୍ଣନା କରିବାକୁ ପଡ଼ିବ, 200 ଶବ୍ଦ ମଧ୍ୟରେ ତୁମର ଉତ୍ତର ରଖିବାକୁ ପଡ଼ିବ। ବୁଝିହେଲା? ବା 500 ଶବ୍ଦ, 200ରୁ 500 ଭିତରେ ତୁମେ ସୀମିତ ଅଛି ଯାହା କରିପାରିବ 5 ମାର୍କ ପାଇଁ। ତେଣୁ ଏଠି ଦେଖ, କେତେଟା ବଛା ବଛା ପ୍ରଶ୍ନ ମୁଁ ଆଣିଛି ସବୁ ୟୁନିଟରୁ, ଏମିତି 4ରୁ 5ଟି, କୋଉଥିରେ 6ଟି ମୁଁ ଆଲୋଚନା କରିଛି। ସେତିକି ଯଦି ତୁମେ ଠିକ ସେ ପ୍ରିପେୟାର କରିକି ଏକ୍ଜାମକୁ ଯିବ, କୋଶ୍ଚିନ୍ ତୁମେ 2ଟା ନିଶ୍ଚିନ୍ତ ଆଟେଣ୍ଡ କରିବ। ଯଦି ନ କରିପାରିବ, ତାପରେ ମୋ ଚ୍ୟାନେଲ ମାଧ୍ୟମରେ ମୋତେ ଆସିକିରି କହିବ ଯେ ମ୍ୟାଡାମ, ଆପଣ ଏମିତି କହୁଥିଲେ କିନ୍ତୁ କୋଶ୍ଚିନ୍ ଆସିଲା ନାହିଁ। କିନ୍ତୁ ନିଶ୍ଚିନ୍ତ ଆସିବ। ହେଲା, ତାହେଲେ ଦେଖ ପିଲାମାନେ, କୋଶ୍ଚିନ୍ ହଉଛି ଆମେ କାହିଁକି ସ୍ୱେଚ୍ଛାସେବୀ ହେବା, ତାହାର ଗୁରୁତ୍ୱ ବୁଝାଅ। କେଉଁ ପ୍ରକାର ସ୍ୱେଚ୍ଛାସେବୀ ମାନେ ସମାଜର ମଙ୍ଗଳ କାର୍ଯ୍ୟରେ ଲାଗନ୍ତି, ତାହା ଆଲୋଚନା କର। ସ୍ୱେଚ୍ଛାସେବୀ ମାନେ କିପରି ପରିବେଶ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହୁଅନ୍ତି, ଉଦାହରଣ ଦେଇ ଲେଖ। କେତେକ ଜଣାଶୁଣା ସ୍ୱେଚ୍ଛାସେବୀ ସଂଗଠନର ଅବଦାନ ଉଦାହରଣ ଦିଅ। ହେଲା, ଦେଖ ତାହେଲେ ବର୍ତ୍ତମାନ ଦେଖିବା ସାମାଜିକ କର୍ମୀ ବା ସ୍ୱେଚ୍ଛାସେବୀ ହେଉଛନ୍ତି କୋଉମାନେ ନା ଜଣେ ବ୍ୟକ୍ତି ଯିଏ ନିସ୍ୱାର୍ଥପର ଭାବରେ ସମାଜର ସେବା କରନ୍ତି। ଏଇ ଆଲୋଚନାଟା ମୁଁ ପୂର୍ବ ଭିଡ଼ିଓରେ ବି କରିଛି। ଯେହେତୁ ଲଙ୍ଗ କୋଶ୍ଚିନ୍ରେ ଆଉ ମଲ୍ଟିପୁଲ ଚଏସ୍ରେ ଏକା କୋଶ୍ଚିନ୍, ତେଣୁ ତମେ ତାକୁ ଗୋଟିଏ ଦୁଇଟି ସେଣ୍ଟେନ୍ସରେ ଲେଖିବ ଏବଂ ଆକୁ ଅଧିକ ଲଙ୍ଗ ହିସାବରେ ଲେଖିବ। ହେଲା, ଆଉ କିଛି ଫରକ ନାହିଁ। ତେଣୁ ସାମାଜିକ ସେବା ହେଉଛି ଏକ କାର୍ଯ୍ୟ ଯାହା ସାମାଜିକ ମଙ୍ଗଳ ପାଇଁ କରାଯାଏ ଏବଂ ଜଣେ ସ୍ୱେଚ୍ଛାସେବୀ ହେଉଛନ୍ତି ଜଣେ ବ୍ୟକ୍ତି ଯିଏ ସାମାଜିକ ମଙ୍ଗଳ ପାଇଁ ସାମାଜିକ କାର୍ଯ୍ୟ କରନ୍ତି।
ସାମାଜିକ କାର୍ଯ୍ୟ ହେଉଛି ସ୍ୱଇଚ୍ଛାରେ ଏକ ବୃତ୍ତିଗତ କାର୍ଯ୍ୟ। ସାଧାରଣତଃ ସାମାଜିକ ସେବା ରାଜନେତା, ଧାର୍ମିକ ଗୋଷ୍ଠୀ, ଅଣସରକାରୀ ସଂଗଠନ ଏବଂ ସେବା ଭିତ୍ତିକ ଲୋକ ବା ସ୍ୱେଚ୍ଛାସେବୀ ଦ୍ୱାରା କରାଯାଇଥାଏ। ଯେଉଁ ସ୍ୱେଚ୍ଛାସେବୀଙ୍କ ଅବଦାନ ଅଧିକ, ତାଙ୍କୁ ରାଷ୍ଟ୍ର ପୁରସ୍କାର ମାଧ୍ୟମରେ ସ୍ୱୀକୃତି ପ୍ରଦାନ କରନ୍ତି। ପୂର୍ବ ଭିଡ଼ିଓରେ ମୁଁ NSS କଥା କହୁଥିଲି। ପ୍ରତ୍ୟେକ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା କରି ଗୋଟେ ସଂସ୍ଥା ଥାଏ। ସେଠି ଭଲ୍ୟୁଣ୍ଟର ମାନେ ଯୋଉ କାର୍ଯ୍ୟ କରନ୍ତି, ସାମାଜିକ ମଙ୍ଗଳ କ୍ଷେତ୍ରରେ ଯୋଉ ଯୋଉ କାର୍ଯ୍ୟ କରନ୍ତି, ଯାହା ଅବଦାନ ରୁହେ, ଶେଷରେ ତାଙ୍କର ଅବଦାନ ଯଦି ଆଖି ଦୃଷ୍ଟିଆ ହେଇଥାଏ ବା ସର୍ବସମ୍ମତିରେ ଆଦୃତ ଲାଭ କରେ, ତାହେଲେ ସେମାନଙ୍କୁ ରାଷ୍ଟ୍ର ପୁରସ୍କାର ଏବଂ ତାଙ୍କୁ ପ୍ରଥମେ ଜିଲ୍ଲା ପୁରସ୍କାର, ରାଜ୍ୟ ପୁରସ୍କାର ଏବଂ ଶେଷରେ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଥାଏ, ଯୋଉଠିକି ସେମାନେ ନ୍ୟୁ ଦିଲ୍ଲୀ ଠାରେ ଯାଇକିରି ସେମାନେ ଡାଇରେକ୍ଟ ଆମର ଆଣିଥାନ୍ତି କ'ଣ ସମ୍ମାନ ପତ୍ର। ହେଲା, ଦେଖ, ସାମାଜିକ କାର୍ଯ୍ୟ ବା ସାମାଜିକ ସେବା ହେଉଛି ଏକ ଶିକ୍ଷାଗତ ଏବଂ ବୃତ୍ତିଗତ ଅନୁଶାସନ, ଯାହା ଲୋକ ଏବଂ ଗୋଷ୍ଠୀର ଜୀବନ ଧାରଣ ମାନ ବୃଦ୍ଧି କରିବାକୁ ଚେଷ୍ଟା କରେ। ତେଣୁ ସାମାଜିକ କାର୍ଯ୍ୟର ଅର୍ଥ ହେଉଛି ସକାରାତ୍ମକ ସକ୍ରିୟ ହସ୍ତକ୍ଷେପ ମାଧ୍ୟମରେ ଲୋକ ଏବଂ ସେମାନଙ୍କର ସାମାଜିକ ପରିବେଶ ମଧ୍ୟରେ ପାରସ୍ପରିକ ସମ୍ପର୍କକୁ ଉତ୍ସାହିତ କରି ବ୍ୟକ୍ତିବିଶେଷଙ୍କ ଦକ୍ଷତା ବୃଦ୍ଧି କରିବା, ଯାହାଦ୍ୱାରା ସେମାନେ ଜୀବନର ଆବଶ୍ୟକତା ପୂରଣ କରିବା ସହିତ ସେମାନଙ୍କର ଅଭାବ ଓ ଅସୁବିଧାକୁ ହ୍ରାସ କରିପାରିବେ। ଏହି ପ୍ରକ୍ରିୟାରେ ସାମାଜିକ କାର୍ଯ୍ୟ ଲୋକମାନଙ୍କର ଆକାଂକ୍ଷା ପୂରଣ କରିବାରେ ସାହାଯ୍ୟ କରେ ଏବଂ ସେମାନଙ୍କୁ ସମାଜର ଅନ୍ୟମାନଙ୍କ ପରି ବଞ୍ଚିବାକୁ ସାହାଯ୍ୟ କରେ। ହେଲା, ତାପରେ ଦେଖ, ସ୍ୱେଚ୍ଛାସେବୀଙ୍କ ସାମାଜିକ ସେବା ହେଉଛି ବ୍ୟକ୍ତିଗତ, ଗୋଷ୍ଠୀ କିମ୍ବା ସମ୍ପ୍ରଦାୟରେ ବ୍ୟକ୍ତି ବିଶେଷଙ୍କୁ ସାହାଯ୍ୟ କରିବାର ଏହା ଏକ ପ୍ରକ୍ରିୟା, ଯାହାଦ୍ୱାରା ଜଣେ ବ୍ୟକ୍ତି ଅନ୍ୟ ଜଣକୁ ସାହାଯ୍ୟ କରିପାରିବ ଏବଂ ଏହା ମାଧ୍ୟମରେ ସେବା ପାଉଥିବା ବ୍ୟକ୍ତି ବର୍ତ୍ତମାନର ସାମାଜିକ ପରିସ୍ଥିତିରେ ଉପୁଜିଥିବା ନିଜର ସମସ୍ୟାର ସମାଧାନ କରିବାରେ ସକ୍ଷମ ହେବେ। ସାମାଜିକ ସେବା ଅନ୍ୟ ସମସ୍ତ ବୃତ୍ତିଠାରୁ ସମ୍ପୂର୍ଣ୍ଣ ଭିନ୍ନ, କାରଣ ସାମାଜିକ ସେବା ସେହି ସମସ୍ତ ସାମାଜିକ, ଅର୍ଥନୈତିକ ଏବଂ ମାନସିକ କାରଣ ଗୁଡ଼ିକ ପରିପ୍ରେକ୍ଷୀରେ ପ୍ରସ୍ତୁତ ଏବଂ କାର୍ଯ୍ୟକାରୀ ହୋଇଥାଏ, ଯାହା ବ୍ୟକ୍ତି ଏବଂ ତାଙ୍କ ପରିବେଶ, ପରିବାର, ସମ୍ପ୍ରଦାୟ ଏବଂ ସମାଜ ଉପରେ ପ୍ରଭାବ ପକାଇଥାଏ। ହେଲା, ତାପରେ ଦେଖ, ସାମାଜିକ କାର୍ଯ୍ୟର ଅଧିକାଂଶ ଜ୍ଞାନ ସମାଜ ବିଜ୍ଞାନ ତତ୍ତ୍ୱରୁ ଉତ୍ପନ୍ନ, କିନ୍ତୁ ସମାଜ ବିଜ୍ଞାନ ମାନବ ସମାଜ ତଥା ମାନବିକ ସମ୍ପର୍କର ତାତ୍ତ୍ୱିକ ଦିଗ ଅଧ୍ୟୟନ କରୁଥିବା ବେଳେ ତୁମର ସାମାଜିକ କାର୍ଯ୍ୟ ଏହି ସମ୍ପର୍କ ଗୁଡ଼ିକର ପାର୍ଥକ୍ୟ ଏବଂ ଆଞ୍ଚଳିକ ସ୍ତରରେ ସାମାଜିକ ପରିବର୍ତ୍ତନର କାରଣ ଗୁଡ଼ିକ ଅନୁସନ୍ଧାନ କରିଥାଏ। ବୁଝିହେଲା? ଏହା ମଧ୍ୟ ବ୍ୟକ୍ତିର ମାନସିକ ସ୍ତରରେ ଅଧ୍ୟୟନ କରେ। ସାମାଜିକ କାର୍ଯ୍ୟ କଣ କରେ ନା ବ୍ୟକ୍ତିର ମାନସିକ ସ୍ତରରେ ଅଧ୍ୟୟନ କରେ। ସାମାଜିକ କର୍ମୀଙ୍କର କାର୍ଯ୍ୟ ବ୍ୟକ୍ତି, ତାର ପରିବାର, ଗୋଷ୍ଠୀ କିମ୍ବା ସମ୍ପ୍ରଦାୟର ସମସ୍ୟାରେ ହସ୍ତକ୍ଷେପ କରି ସେମାନଙ୍କ ସହ ସମ୍ପର୍କ ସ୍ଥାପନ କରିଥାଏ। ଏଥିପାଇଁ ସାମାଜିକ କାର୍ଯ୍ୟର ଅନୁଶାସନ ସମ୍ପୂର୍ଣ୍ଣ ତାଲିମ ପ୍ରାପ୍ତ ଏବଂ ବୃତ୍ତିଗତ ସ୍ୱେଚ୍ଛାସେବୀଙ୍କ ଉପରେ ନିର୍ଭର କରେ। ସ୍ୱେଚ୍ଛାସେବୀ ବିଶ୍ୱବ୍ୟାପୀ ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣା। ସ୍ୱେଚ୍ଛାସେବୀମାନେ ଅତ୍ୟାବଶ୍ୟକ ସାମାଜିକ ସେବା ପ୍ରଦାନ କରନ୍ତି ଏବଂ ଗୋଷ୍ଠୀ ଜୀବନରେ ସହଯୋଗ କରନ୍ତି। ସ୍ୱେଚ୍ଛାସେବୀ କାର୍ଯ୍ୟ ହେଉଛି ଏକ ପୁଞ୍ଜିର ଏକ ଗୁରୁତ୍ୱପୂର୍ଣ୍ଣ ରୂପ। ସ୍ୱେଚ୍ଛାସେବୀମାନେ ନାଗରିକ ସମାଜରେ ସହଯୋଗ କରନ୍ତି, ସାମାଜିକ ଗତିବିଧି ଗଠନ କରନ୍ତି ଏବଂ ସାମାଜିକ ନ୍ୟାୟ ପାଇଁ ରାଜନୈତିକ ଓକିଲାତି କରନ୍ତି। ସ୍ୱେଚ୍ଛାସେବୀମାନେ ସାମାଜିକ ସଂଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶଗ୍ରହଣ କରିଥାନ୍ତି। ହେଲା, ଜାଣିଲ ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ କ'ଣ? ବର୍ତ୍ତମାନ ଦେଖିବା ସ୍ୱେଚ୍ଛାସେବୀ ସଂଗଠନର ପ୍ରକାର। ଏଇଟା ବି ଗୋଟେ ଲଙ୍ଗ କୋଶ୍ଚିନ୍। ହେଲା, ତେଣୁ ସାଧାରଣତଃ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କ'ଣ ନା ସେବା ଯୋଗାଇବା, ସାମାଜିକ ନ୍ୟାୟ ପାଇଁ ଓକିଲାତି କରିବା ଏବଂ ଲୋକଙ୍କୁ ସଂଗଠିତ କରି ସେମାନଙ୍କ କାର୍ଯ୍ୟକଳାପକୁ ମାନସିକ ସ୍ତରରେ ସମର୍ଥନ କରିବା। ଅସହାୟଙ୍କୁ ଖାଦ୍ୟ, ସ୍ୱାସ୍ଥ୍ୟ ସେବା, ଆଶ୍ରୟସ୍ଥଳ ମଧ୍ୟ ଯୋଗାଇ ଦେବା କାର୍ଯ୍ୟ ମଧ୍ୟ କରିଥାଏ। ହେଲା, ତେଣୁ ଜାଣିଲ ସାମାଜିକ ସଂସ୍ଥା ଗୁଡ଼ିକ ବା ସଂଗଠନ ଗୁଡ଼ିକ କେତେ ପ୍ରକାର? ତିନି ପ୍ରକାର। ଏକରେ କ'ଣ ନା ସେବା ଯୋଗାଇବା, ତାପରେ ଦୁଇରେ କ'ଣ ନା ସାମାଜିକ ନ୍ୟାୟ ପାଇଁ ଓକିଲାତି କରିବା, ହେଲା, ତାପରେ ତିନିରେ କ'ଣ ଲୋକଙ୍କୁ ସଂଗଠିତ କରି ସେମାନଙ୍କ କାର୍ଯ୍ୟକଳାପକୁ ମାନସିକ ସ୍ତରରେ ସମର୍ଥନ କରିବା। ଏହିପରି ଭାବରେ ତିନି ପ୍ରକାରର ତମର କ'ଣ ନା ସ୍ୱେଚ୍ଛାସେବୀ ସଂଗଠନ ଦେଖାଯାଇଥାଏ। ତାପରେ ଦେଖ, ତା ଭିତରୁ କେତେ ଗୁଡ଼ିଏ ମୁଖ୍ୟ ମୁଖ୍ୟ ସ୍ୱେଚ୍ଛାସେବୀ ସଂଗଠନ ବିଷୟରେ ଆଲୋଚନା କରିବା।
ଗୋଟେ ହେଉଛି ସଲାମ ବାଳକ ଟ୍ରଷ୍ଟ, ହେଲା। କୋଉଠି ଅଛି ନା ନୂଆଦିଲ୍ଲୀର ପାହାଡ଼ଗଞ୍ଜ ଅଞ୍ଚଳରେ ଅଛି, ହେଲା। ଏସବୁ ଆଲୋଚନା ହେଇସାରିଛି ପୂର୍ବ ଭିଡ଼ିଓରେ, ତେଣୁ ଆଉ କରୁନାହିଁ, ହେଲା। ପୂର୍ବ ଭିଡ଼ିଓଟି ଦେଖିଦେବ, ଖାଲି ଏଇଠି ଦେଖିଥାଅ, କିଛି କିଛି ନୂଆ ଅଛି ବୋଲି କେବଳ ଏ ଭିଡ଼ିଓଟିକୁ କରିଛି, ହେଲା। ପୂର୍ବ ଭିଡ଼ିଓଟା ଦେଖିଦେବ କିମ୍ବା ଏଇଠି ତ ତମ ସାମ୍ନାରେ ଅଛି ତୁମର ନୋଟ୍ସ, ତାକୁ ମଧ୍ୟ ପଜ୍ କରିକିରି ନୋଟ୍ସ ନିଜେ ମନ ପଢ଼ିକିରି ମନେ ରଖିପାରିବ, ହେଲା। ଏଇଟା ହେଉଛି କ'ଣ? ସଲାମ ବାଳକ ଟ୍ରଷ୍ଟ। ଆଉ ଗୋଟେ କ'ଣ ଦେଖ, ଇଏ ସେଇ ସଲାମ ବାଳକ ଟ୍ରଷ୍ଟ, ହେଲା। ତାପରେ ଦେଖ ପିଲାମାନେ, ଏଇଠୁ ଟିକେ ନୂଆ ଅଛି, ଆଲୋଚନା କରିବା। ତେଣୁ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ସାମାଜିକ କଲ୍ୟାଣ କାର୍ଯ୍ୟ କରନ୍ତି, ସ୍ୱେଚ୍ଛାସେବୀ ସାମାଜିକ କଲ୍ୟାଣ ଉଦ୍ୟମକୁ ସାମାଜିକ ସେବା କୁହାଯାଏ ଏବଂ ଏହି କାର୍ଯ୍ୟକଳାପରେ ନିୟୋଜିତ ଲୋକଙ୍କୁ ସାମାଜିକ କର୍ମୀ ବୋଲି କୁହାଯାଏ, ହେଲା। ସାମାଜିକ କାର୍ଯ୍ୟ ଅଧୀନରେ କ'ଣ କ'ଣ ଆସୁଛି ନା 6ଟି ବୃତ୍ତିଗତ ଭାବରେ ବିକଶିତ ପ୍ରଣାଳୀ ମାଧ୍ୟମରେ ଲୋକଙ୍କୁ ସହାୟତା କରାଯାଇଥାଏ। କ'ଣ କ'ଣ ସେ 6ଟି ବୃତ୍ତିଗତ ଭାବରେ ନା ସାମାଜିକ ବ୍ୟକ୍ତିଗତ କାର୍ଯ୍ୟ, ଗୋଷ୍ଠୀ ସାମାଜିକ କାର୍ଯ୍ୟ, ସମ୍ପ୍ରଦାୟ ସଂଗଠନ, ସାମାଜିକ କଲ୍ୟାଣ ପ୍ରଶାସନ, ସାମାଜିକ କାର୍ଯ୍ୟ ଅନୁସନ୍ଧାନ ଏବଂ ସାମାଜିକ କାର୍ଯ୍ୟ, ହେଲା। ଏହିପରି 6ଟି ବୃତ୍ତିଗତ ଭାବରେ ବିକଶିତ ପ୍ରଣାଳୀ ମାଧ୍ୟମରେ ଲୋକଙ୍କୁ ସହାୟତା କରାଯାଏ। ସାମାଜିକ ବ୍ୟକ୍ତିଗତ କାର୍ଯ୍ୟ ଅଧୀନରେ କେବଳ ଜଣେ ବ୍ୟକ୍ତି ଏକ ସମୟରେ ସେବା କାର୍ଯ୍ୟର କେନ୍ଦ୍ର ଅଟେ। ଏଥିରେ ବ୍ୟକ୍ତିର ଆଭ୍ୟନ୍ତରୀଣ ଏବଂ ବାହ୍ୟ ସାମର୍ଥ୍ୟ ଜାଣିବା ଦ୍ୱାରା ତାଙ୍କ ପରିବେଶ ସହିତ ତାଙ୍କର ସମନ୍ୱୟ ସ୍ଥାପିତ ହୁଏ। ତେଣୁ ଗୋଷ୍ଠୀ ସାମାଜିକ କାର୍ଯ୍ୟରେ ଗୋଷ୍ଠୀ ମାଧ୍ୟମରେ ବ୍ୟକ୍ତିଙ୍କୁ ସାହାଯ୍ୟ କରାଯାଏ। ଯଦିଓ ଗୋଷ୍ଠୀ କାର୍ଯ୍ୟ ଏକ ପ୍ରାଚୀନ ଅନୁଶାସନ, ଏହା ବୃତ୍ତିଗତ ଢାଞ୍ଚାରେ ବିକଶିତ ହୋଇଛି ଏବଂ ନୂତନ ପ୍ରଯୁକ୍ତି ବିଦ୍ୟା ସହିତ ସମ୍ପନ୍ନ ହୋଇଛି। ଏଥିରେ ଗୋଷ୍ଠୀରେ ଗଣତାନ୍ତ୍ରିକ ଗୁଣ ବିକାଶ କରି ନେତୃତ୍ୱ ପ୍ରସ୍ତୁତ ହୁଏ, ଯାହାଦ୍ୱାରା ଗୋଷ୍ଠୀର ସଦସ୍ୟମାନେ ସେମାନଙ୍କର ସମସ୍ୟାର ଗଣତାନ୍ତ୍ରିକ ଉପାୟରେ ସମାଧାନ କରିପାରିବେ। ତେଣୁ ଗୋଷ୍ଠୀ କର୍ମୀ ସଂଗଠନ ମାଧ୍ୟମରେ ବିଭିନ୍ନ ସ୍ତରରେ ଗୋଷ୍ଠୀ ବିକାଶ କରନ୍ତି। ସେ ସଦସ୍ୟମାନଙ୍କ ମଧ୍ୟରେ ମୁଁ ପରିବର୍ତ୍ତେ ଆମେ ଅନୁଭବ କରିଥାଉ। ଜାଣିଲ ତ ପିଲାମାନେ, ସାମାଜିକ କାର୍ଯ୍ୟ ଅଧୀନରେ କ'ଣ କ'ଣ ବୃତ୍ତିଗତ ଭାବରେ ବିକଶିତ ପ୍ରଣାଳୀ ଆସୁଛି, କେମିତି ଗୋଷ୍ଠୀ ସାମାଜିକ କାର୍ଯ୍ୟରେ ଗୋଷ୍ଠୀ ମାଧ୍ୟମରେ ବ୍ୟକ୍ତିଙ୍କୁ କିପରି ସାହାଯ୍ୟ କରାଯାଉଛି, ହେଲା। ତେଣୁ ଦେଖ, ସମ୍ପ୍ରଦାୟ କ'ଣ ତାହେଲେ? ସମ୍ପ୍ରଦାୟ ସଂଗଠନ ହେଉଛି ଏକ ପ୍ରକ୍ରିୟା ଯାହା ଏକ ସମ୍ପ୍ରଦାୟ କିମ୍ବା ଗୋଷ୍ଠୀର ଲୋକମାନଙ୍କ ଦ୍ୱାରା କଲ୍ୟାଣ କାର୍ଯ୍ୟର ଯୋଜନା ଏବଂ କାର୍ଯ୍ୟକାରିତାକୁ ସୂଚିତ କରେ। ସମ୍ପ୍ରଦାୟ ଏକ ସହର, ଅଞ୍ଚଳ କିମ୍ବା ସମଗ୍ର ସହର, ରାଜ୍ୟ, ଦେଶ କିମ୍ବା ସମସ୍ତ ହୋଇପାରେ। ସାମାଜିକ କର୍ମୀ ସମ୍ପ୍ରଦାୟକୁ ଉତ୍ସ ଖୋଜିବାରେ ସାହାଯ୍ୟ କରନ୍ତି ଏବଂ ସେମାନଙ୍କୁ ନିର୍ଦ୍ଦିଷ୍ଟ ସମସ୍ୟାର ସମାଧାନ ପାଇଁ ମାର୍ଗଦର୍ଶନ କରନ୍ତି, ହେଲା। ସାମାଜିକ କଲ୍ୟାଣ ପ୍ରଶାସନ ସେହି ପ୍ରକ୍ରିୟାକୁ ବୁଝାଏ ଯାହାଦ୍ୱାରା ସାମାଜିକ କଲ୍ୟାଣ କ୍ଷେତ୍ରର ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ସଂଗଠିତ ଏବଂ ପରିଚାଳିତ ହୁଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଏବଂ ନୈତିକ ବିକାଶ ପାଇଁ ଗଣତାନ୍ତ୍ରିକ ଯୋଜନା ମାଧ୍ୟମରେ ଏକ ବୁଝାମଣା ପତ୍ର ବା ଏକ ସଂଗଠନ ତିଆରି କରିବା ଏବଂ ସମାଜର ମଙ୍ଗଳ କ୍ଷେତ୍ରରେ ଏହାକୁ ଉପଯୋଗ କରିବା, ହେଲା। ତାପରେ ଦେଖ ପିଲାମାନେ, ପରିବେଶ ସୁରକ୍ଷା ଉପରେ ଆସିଗଲା ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି ପରିବେଶ ସୁରକ୍ଷା ଉପରେ କ'ଣ, କେମିତି ସ୍ୱେଚ୍ଛାସେବୀ ସଂଗଠନ ମାନେ କାର୍ଯ୍ୟ କରୁଛନ୍ତି, ହେଲା। ପରିବେଶ ସୁରକ୍ଷା ତୁମେ ଜାଣିଛ, ତୁମମାନଙ୍କର ବି ଗୋଟେ କମ୍ପଲସରି ପେପର ପରିବେଶ ଉପରେ ଥିଲା ନାଇଁ? ତେଣୁ ପରିବେଶ ସୁରକ୍ଷା ସମସ୍ତ ଜୀବଜନ୍ତୁଙ୍କର ଜୀବନ ଏବଂ ଏହି ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶ ସହିତ ନିବିଡ଼ ଭାବରେ ଜଡ଼ିତ। ପ୍ରଦୂଷଣ ହେତୁ ସମଗ୍ର ପୃଥିବୀ ପ୍ରଦୂଷିତ ହେଉଛି ଏବଂ ନିକଟ ଭବିଷ୍ୟତରେ ମାନବ ସଭ୍ୟତାର ସମାପ୍ତିର ସମ୍ଭାବ୍ୟ ଚିତ୍ର ଦୃଶ୍ୟମାନ ହେଉଛି। ପରିବେଶ ସୁରକ୍ଷା ପାଇଁ ଅନେକ ବିଶ୍ୱ ସମ୍ମିଳନୀ ଆୟୋଜନ ହୋଇଛି। ପୃଥିବୀର ସମସ୍ତ ଦେଶକୁ ପରିବେଶ ସୁରକ୍ଷା ପ୍ରତି ଧ୍ୟାନ ଦେବା ପାଇଁ ଅନେକ ସତର୍କତାମୂଳକ ପଦକ୍ଷେପ ନେବାକୁ ସତର୍କ କରାଯାଇଛି। କିନ୍ତୁ ପରିବେଶ ସୁରକ୍ଷା ଦିଗରେ ବିଶେଷ ସୁଫଳ ମିଳୁନାହିଁ। ବାସ୍ତବରେ ପୃଥିବୀର ଜୀବନ କେବଳ ପରିବେଶର ସୁରକ୍ଷା ଦ୍ୱାରା ହିଁ ସଂରକ୍ଷିତ ହୋଇପାରିବ, ନଚେତ୍ ପୃଥିବୀର ଜୀବନ ଚକ୍ର ମଧ୍ୟ ମଙ୍ଗଳ ଗ୍ରହ ଓ ଅନ୍ୟାନ୍ୟ ଗ୍ରହ ପରି ସମାପ୍ତ ହୋଇଯିବ, ନାଇଁ କି? ତାପରେ ଦେଖ, ପରିବେଶ ସଂରକ୍ଷଣର ବିଭିନ୍ନ ପଦ୍ଧତି ଆମେ ଏଠି ଆଲୋଚନା କରିବା।
ତେଣୁ ଦେଖ, ପରିବେଶ ପ୍ରଦୂଷଣର କିଛି ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ରହିଛି, ଯାହା ଅତ୍ୟନ୍ତ ସାଂଘାତିକ। ଯେପରିକି କ'ଣ ନା ଆଣବିକ ବିସ୍ଫୋରଣରୁ ରେଡ଼ିଓ ଆକ୍ଟିଭିଟିର ଜେନେଟିକ୍ ପ୍ରଭାବ, ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି, ଓଜନ ସ୍ତର ନଷ୍ଟ ହେବା, ମୃତ୍ତିକା କ୍ଷୟ ଇତ୍ୟାଦି। ତେଣୁ ଏହାର ସିଧାସଳଖ ପ୍ରଭାବ ଦ୍ୱାରା ଜଳ, ବାୟୁ ଏବଂ ପରିବେଶର ପ୍ରଦୂଷଣ ଏବଂ ଉଦ୍ଭିଦର ବିନାଶ ହେବାଠାରୁ ଆରମ୍ଭ କରି ମଣିଷ ଅନେକ ନୂତନ ରୋଗ ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ଅଛି। ତେଣୁ ବଡ଼ କାରଖାନା ଗୁଡ଼ିକରୁ ବିଷାକ୍ତ ବର୍ଜ୍ୟବସ୍ତୁ ଏବଂ ପ୍ଲାଷ୍ଟିକରୁ ହେଉଥିବା ପ୍ରଦୂଷଣର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଆମ ପରିବେଶର ଉନ୍ନତି ପାଇଁ ଆମକୁ ପ୍ରଥମେ ଆମର ମୁଖ୍ୟ ଆବଶ୍ୟକତା ଜଳକୁ ପ୍ରଦୂଷଣରୁ ରକ୍ଷା କରିବାକୁ ପଡ଼ିବ। ତେଣୁ କାରଖାନା ଗୁଡ଼ିକର ବର୍ଜ୍ୟବସ୍ତୁ, ଘରୋଇ ମଇଳା ଜଳ, ସହରରୁ ନିଷ୍କାସିତ ବିଷାକ୍ତ ଜଳ ନିକଟସ୍ଥ ନଦୀ ଓ ସମୁଦ୍ରରେ ପଡ଼ିବା ବନ୍ଦ କରିବାକୁ ପଡ଼ିବ। କ୍ଷତିକାରକ ରାସାୟନିକ ଉପାଦାନ ଗୁଡ଼ିକ କଳକାରଖାନା ଜଳରେ ଦ୍ରବୀଭୂତ ହୁଏ, ଯାହା ନଦୀର ଜଳକୁ ବିଷାକ୍ତ କରିଦେଇଥାଏ। ଫଳସ୍ୱରୂପ ଜଳଜାତ ପ୍ରାଣୀମାନଙ୍କ ଜୀବନ ଏକ ସଙ୍କଟ ଦେଇ ଗତି କରିବାକୁ ପଡ଼ୁଛି। ଅନ୍ୟପଟେ ଆମେ ଦେଖୁ ଯେ ସମାନ ପ୍ରଦୂଷିତ ଜଳ ଜଳସେଚନ ପାଇଁ ବ୍ୟବହୃତ ହୁଏ, ଯେଉଁଠାରେ ଉର୍ବର ଜମି ମଧ୍ୟ ବିଷାକ୍ତ ହୋଇଯାଏ। ଏଥିରେ ବଢ଼ୁଥିବା ଫସଲ ଏବଂ ପନିପରିବା ମଧ୍ୟ ପୁଷ୍ଟିକର ଉପାଦାନରୁ ବଞ୍ଚିତ ହୁଏ, ଯେଉଁ କାରଣରୁ ମଣିଷର ଜୀବନ ପ୍ରତି ବିପଦ ଥିବା ରାସାୟନିକ ପଦାର୍ଥ ମାନବ ଶରୀରରେ ପହଞ୍ଚି ରକ୍ତକୁ ବିଷାକ୍ତ କରିଥାଏ। ଏହାର ଅର୍ଥ ହେଉଛି, ଯଦି ଆମେ ଆମର ଭବିଷ୍ୟତକୁ ସୁସ୍ଥ ଦେଖିବାକୁ ଚାହୁଁ, ତେବେ ସମୟ ସମୟରେ ପିଲାମାନଙ୍କୁ ପରିବେଶ ସୁରକ୍ଷା ବିଷୟରେ ଉପଯୁକ୍ତ ଜ୍ଞାନ ଶିକ୍ଷା ଦେବା ଆବଶ୍ୟକ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଆମର ଭବିଷ୍ୟତ ଅଟେ। ସେମାନଙ୍କୁ ଭଲ ଏବଂ ଦାମୀ ବ୍ରାଣ୍ଡର ପୋଷାକ ପିନ୍ଧିବା ଅପେକ୍ଷା ସେମାନଙ୍କୁ ପରିବେଶ ସଂକ୍ରାନ୍ତରେ ସଚେତନ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ହେଲା, ଦେଖ, ଆଜି ବାୟୁ ପ୍ରଦୂଷଣ ମଧ୍ୟ ଆମ ପରିବେଶ ପାଇଁ ବହୁତ କ୍ଷତି କରିଛି। ଜଳ ପ୍ରଦୂଷଣ ସହିତ ବାୟୁ ପ୍ରଦୂଷଣ ମଧ୍ୟ ମାନବଙ୍କ ପାଇଁ ଏକ ଆହ୍ୱାନ। ପେଟ୍ରୋଲ, ଡିଜେଲ ଚାଳିତ ଯାନରୁ ଧୂଆଁ ବାହାରୁଛି ଏବଂ ଇଞ୍ଜିନରୁ ବାହାରୁଥିବା ଗ୍ୟାସ୍ ଏବଂ ଧୂଆଁ, carbon dioxide, nitrogen, sulphuric acid, ଜଳୁଥିବା ହାଇକୋକ୍, ଏସି, ଇନଭର୍ଟର, ଜେନେରେଟର ଇତ୍ୟାଦିରୁ କାର୍ବନ ଡାଇଅକ୍ସାଇଡ, ନାଇଟ୍ରିକ୍ ଏସିଡ୍ ପ୍ରତ୍ୟେକ ମୁହୂର୍ତ୍ତରେ ବାୟୁମଣ୍ଡଳରେ ମିଶିଥାଏ। ହେଲା, ତେଣୁ ବାସ୍ତବରେ ବାୟୁ ପ୍ରଦୂଷଣ ସର୍ବବ୍ୟାପୀ ହୋଇଛି। ପ୍ରକୃତ ଅର୍ଥରେ ଆମର ଭବିଷ୍ୟତ ପରିବେଶ ଉପରେ ଆଧାରିତ। ଆମକୁ ଶବ୍ଦ ପ୍ରଦୂଷଣ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। ବର୍ତ୍ତମାନ ପରିସ୍ଥିତିରେ ଗାଁରେ ମଧ୍ୟ ଲୋକମାନେ ସାଉଣ୍ଡ ଏମ୍ପ୍ଲିଫାୟର ବ୍ୟବହାର କରିବା ଆରମ୍ଭ କରିଛନ୍ତି, ନାଇଁ କି? ଏକ ଶିଶୁ ଜନ୍ମଦିନର ଆନନ୍ଦ, ବିବାହ ଭୋଜି, ଆମେ ଯେଉଁ ଯେଉଁ କାର୍ଯ୍ୟକଳାପ କରୁଥାଉ, ସେଥିରେ କ'ଣ କରୁଛେ ନା ଡିଜେ ଯନ୍ତ୍ର ବ୍ୟବହାର କରୁଛେ ଆମେ। ଏହା ଏକ ଆବଶ୍ୟକତା ବୋଲି ସମାଜରେ ବା ସାମାଜିକ ସ୍ୱୀକୃତି ଦିଆଯାଇଛି। ଏଥିସହିତ ମୋଟର ଗାଡ଼ି ଏବଂ ଭାରୀ ଯାନ ଗୁଡ଼ିକର ଶବ୍ଦ ମଧ୍ୟ ଶବ୍ଦ ପ୍ରଦୂଷଣ ସୃଷ୍ଟି କରୁଛି। ଶିଳ୍ପ ସଂସ୍ଥା ଗୁଡ଼ିକର ଯନ୍ତ୍ରର ଶବ୍ଦ ଶବ୍ଦ ପ୍ରଦୂଷଣକୁ ବଢ଼ାଇ ଦେଇଛି। ଏହାଦ୍ୱାରା ମଣିଷର ନିଜର ଶ୍ରବଣ ଶକ୍ତି ହରାଇଥାଏ। ଶବ୍ଦ ପ୍ରଦୂଷଣ ମସ୍ତିଷ୍କ ଉପରେ ମଧ୍ୟ ସାଂଘାତିକ ପ୍ରଭାବ ପକାଇଥାଏ। ହେଲା, ତେଣୁ ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଏବଂ ଶବ୍ଦ ପ୍ରଦୂଷଣ, ଏଇ ତିନୋଟି ଆମ ସ୍ୱାସ୍ଥ୍ୟକୁ ନଷ୍ଟ କରୁଛି। ତେଣୁ ଋତୁଚକ୍ରରେ ପରିବର୍ତ୍ତନ, କାର୍ବନ ଡାଇଅକ୍ସାଇଡ ପରିମାଣର ବୃଦ୍ଧି କାରଣରୁ ହିମ ଅଞ୍ଚଳରୁ ବରଫ ତରଳି ଯାଉଛି। ସୁନାମି, ବନ୍ୟା, ମରୁଡ଼ି, ଅତ୍ୟଧିକ ବର୍ଷା କିମ୍ବା ଅଳ୍ପ ବର୍ଷା ପରି ପ୍ରତିକୂଳ ପରିମାଣକୁ ଦୃଷ୍ଟିରେ ରଖି ଆସନ୍ତାକାଲିର ଉନ୍ନତି ପାଇଁ ସମଗ୍ର ବିଶ୍ୱରେ ଜୁନ 5କୁ ପରିବେଶ ଦିବସ ଭାବରେ ପାଳନ କରାଯାଉଛି। ଉପରୋକ୍ତ ସମସ୍ତ ପ୍ରକାରର ପ୍ରଦୂଷଣକୁ ଏଡ଼ାଇବା ପାଇଁ ଯଦି ଆମେ ସଠିକ ଦିଗରେ ଟିକେ ଚେଷ୍ଟା କଲେ ଆମେ ଆମର ପରିବେଶକୁ ବଞ୍ଚାଇ ପାରିବା। ତେଣୁ ସର୍ବପ୍ରଥମେ ଆମକୁ ଅଧିକ ଜନସଂଖ୍ୟା ନିୟନ୍ତ୍ରଣ କରିବାକୁ ପଡ଼ିବ। ଦ୍ୱିତୀୟତଃ, ଜଙ୍ଗଲ ଏବଂ ପର୍ବତ ଗୁଡ଼ିକର ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ହେଲା, ତେଣୁ ପିଲାମାନେ ଦେଖ, ପରିବେଶ ସୁରକ୍ଷା ପାଇଁ ଆମର ଆବଶ୍ୟକତା କ'ଣ କ'ଣ ରହିଛି ଦେଖିବା। ଆବଶ୍ୟକତା କ'ଣ? ତେଣୁ ଆଜିର ସମୟରେ ପରିବେଶ ଅସନ୍ତୁଳିତ ହୋଇଯାଇଛି। ଜନସଂଖ୍ୟା ବୃଦ୍ଧି, ଶିଳ୍ପାୟନ, ପ୍ରାକୃତିକ ସମ୍ପଦର ଅସଦ୍ ବିନିଯୋଗ ଯୋଗୁଁ ଆଜି ବିଶ୍ୱର ତାପମାତ୍ରା ଏକ ଉଦ୍ବେଗଜନକ ସ୍ତରରେ ବୃଦ୍ଧି ପାଉଛି। ଦେଖ, କିଛି କାରଣ ଆମେ ଦେଖିବା ଯାହା ପରିବେଶ ସୁରକ୍ଷା ପାଇଁ ଆବଶ୍ୟକତା ରହିଛି। ଏଇ କାରଣ ପାଇଁ କ'ଣ ନା ଦେଖ, ପରିବେଶ ଅଧିକ ପ୍ରଦୂଷିତ ହେବା ଦ୍ୱାରା ତୁମର ପରିବେଶର ବା ତୁମର ବାୟୁମଣ୍ଡଳର ତାପମାତ୍ରା ବଢୁଛି। ତେଣୁ ତାପମାତ୍ରା ବଢିବା ଦ୍ୱାରା କ'ଣ ହଉଛି ନା ମେରୁ ଅଞ୍ଚଳରେ ଯୋଉ ବରଫ ଗୁଡ଼ିକ ଆମର ରହିଛି, ଯାହାକୁ ଆମେ ଗ୍ଲାସିୟର ବୋଲି କହୁଛେ, ତେଣୁ ଗ୍ଲାସିୟର ତରଳି ଯାଉଛି ଏବଂ ସମୁଦ୍ରରେ ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି।
ତେଣୁ ପରିବେଶ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ, ଗ୍ରୀନ୍ ହାଉସ୍ ପ୍ରଭାବ, ଗ୍ଲୋବାଲ ୱାର୍ମିଂ, ବ୍ଲାକ୍ ହୋଲ୍ ପ୍ରଭାବ ଇତ୍ୟାଦି ହ୍ରାସ କିମ୍ବା ନିୟନ୍ତ୍ରଣ କରିବା ପାଇଁ ପରିବେଶ ସୁରକ୍ଷା ନିହାତି ଆବଶ୍ୟକ। ତେଣୁ ଗଛ କଟାଯାଉଛି, ଯେଉଁ କାରଣରୁ ଜଙ୍ଗଲ କ୍ଷେତ୍ର ହ୍ରାସ ପାଉଛି। ଜଙ୍ଗଲ ସୁରକ୍ଷା ନିହାତି ଆବଶ୍ୟକ। ନଦୀର ଜଳ ମଧ୍ୟ ପ୍ରଦୂଷିତ ହେଉଛି, ଯେଉଁଥିପାଇଁ ପରିବେଶ ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପାୟନ କ୍ରମାଗତ ଭାବେ ବୃଦ୍ଧି ପାଉଛି, ତେଣୁ ପରିବେଶ ସୁରକ୍ଷା ପାଇଁ ଆବଶ୍ୟକତା ଅଛି। ହେଲା, ତାପରେ ଦେଖ କିଛି ଇମ୍ପୋର୍ଟାଣ୍ଟ କ'ଣ ତୁମର ସ୍ୱେଚ୍ଛାସେବୀ ସଂଗଠନ ବିଷୟରେ ଆମେ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା ହେଇଛି ଯଦିଓ, କିନ୍ତୁ ଅଳ୍ପ ହେଇଛି, ଏଠି ଆମେ ଅଧିକ ଆଲୋଚନା କରିବା। ଦେଖ, ଏକରେ ହେଲା କ'ଣ ନା ସଲାମ ବାଳକ ଟ୍ରଷ୍ଟ ହେଲା ବିଷୟରେ ଆଲୋଚନା କରିବା। ଦୁଇରେ ଆମେ ଆଲୋଚନା କରିବା କ'ଣ ନା ସେବା ମନ୍ଦିର ହେଲା। ତିନିରେ ଆମେ ଆଲୋଚନା କରିବା କ'ଣ ନା ମାନବ ତରଙ୍ଗ ହେଲା। ତାପରେ ଦେଖ, ଚାରିରେ ଆଲୋଚନା କରିବା ସାଧନା ଜଙ୍ଗଲ। ପାଞ୍ଚରେ ଆଲୋଚନା କରିବା ରବିନହୁଡ ଆର୍ମି ହେଲା। ଛଅରେ ଦେଖିବା ହେଲ୍ପେଜ ଇଣ୍ଡିଆ। ତାପରେ ସାତରେ ଦେଖିବା କ୍ରାଏ ବା ଚାଇଲ୍ଡ ରାଇଟ୍ସ ଆଣ୍ଡ you ବା ଶିଶୁ ଅଧିକାର ଏବଂ ତୁମେ। ଆଠରେ ଦେଖିବା କ'ଣ ଦି ୟୁଥ୍ ପାର୍ଲିଆମେଣ୍ଟ ଫାଉଣ୍ଡେସନ ବା ୱାଇପି ଫାଉଣ୍ଡେସନ ହେଲା। ତାପରେ ଦେଖ ବିନିମୟ ଟ୍ରଷ୍ଟ ହେଲା। ତେଣୁ ଆଉ ଗୋଟେ ଦେଖ, ତାପରେ Indian Institute of Education and Care, IIEC ହେଲା। ଏସବୁ ଇମ୍ପୋର୍ଟାଣ୍ଟ କ'ଣ ତୁମର ସ୍ୱେଚ୍ଛାସେବୀ ସଂଗଠନ ମାନ। ହଁ, ତାପରେ 11ରେ ଦେଖ ଚେତନା ହେଲା। ତାପରେ 12ରେ ଦେଖ ସ୍ମାଇଲ ଫାଉଣ୍ଡେସନ। ହଁ, ତାପରେ ଦେଖ ଏଇଠି ଆମେ ସରିବ 12ଟା ତମର ଇମ୍ପୋର୍ଟାଣ୍ଟ ସ୍ୱେଚ୍ଛାସେବୀ ସଂଗଠନ ବିଷୟରେ ଆମେ ଏଇଠି ଟିକେ ଟିକେ ଆଲୋଚନା କରିବା। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଯାଇପାରେ, କିମ୍ବା କିଛି ନହେଲେ ଆଦରୁ ଯେମିତି ହେଲେ ସର୍ଟ ନୋଟ୍ ଦିଟା ଆସିଥିବ, ଦିଟାରୁ ତିନିଟା ତୁମେ ପାଇଯିବ 1 ମାର୍କରେ ଆଉ 2 ମାର୍କରେ ହେଲା। ତେଣୁ ଆକୁ ଟିକେ ଭଲ କି ଦେଖିଦେବ। ଦେଖ ପିଲାମାନେ, ସଲାମ ବାଳକ ଟ୍ରଷ୍ଟ କ'ଣ ନା ନୂଆଦିଲ୍ଲୀ ତୁମେ ଜାଣିଛ ଆମ ଦେଶର ରାଜଧାନୀ ନାଇଁ? ତେଣୁ ନୂଆଦିଲ୍ଲୀରେ ଗୋଟେ ପାହାଡ଼ଗଞ୍ଜ ଏରିଆ ଅଛି, ସେ ଅଞ୍ଚଳରେ ଅବସ୍ଥିତ ସଲାମ ବାଳକ ଟ୍ରଷ୍ଟ ହେଉଛି ଏକ ସଂଗଠନ ଯାହା ସହରର ବାସହୀନ ପିଲାମାନଙ୍କ ପାଇଁ କାମ କରେ ଏବଂ ସେ ବାସହୀନ ପିଲାମାନଙ୍କୁ ଖାଦ୍ୟ, ଆଶ୍ରୟ ଏବଂ ସହାୟତା ଯୋଗାଇଥାଏ। ଟ୍ରଷ୍ଟ ଏକ କାର୍ଯ୍ୟକ୍ରମ ମଧ୍ୟ ଚଳାଇଥାଏ ଯାହାକୁ ସିଟି ୱାକ୍ ପ୍ରୋଗ୍ରାମ କୁହାଯାଏ। ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କୁ କ'ଣ କରାଯାଏ ନା ଟ୍ରାଭେଲ ଗାଇଡ ଦେବାକୁ ତାଲିମ ଦିଆଯାଏ। ଟ୍ରଷ୍ଟ ନିଜେ ସ୍ୱେଚ୍ଛାସେବୀମାନଙ୍କୁ ସ୍ୱଳ୍ପ ମୂଲ୍ୟର ଫ୍ଲାଟ ଯୋଗାଇଥାଏ ହେଲା। ତାପରେ ଦେଖ ସେବା ମନ୍ଦିର। ତେଣୁ ଉଦୟପୁର, ଏଇଟା କୋଉଠି? ଉଦୟପୁରରେ। ଉଦୟପୁରରେ ଅବସ୍ଥିତ ସେବା ମନ୍ଦିର ରାଜସ୍ଥାନର ଗ୍ରାମାଞ୍ଚଳ ବିକାଶ ପାଇଁ କାମ କରେ। ଏହି ସଂଗଠନ ଗ୍ରାମୀଣ ସ୍ୱାସ୍ଥ୍ୟ ସେବା, ଶିକ୍ଷା, ମହିଳା ସଶକ୍ତିକରଣ ଏବଂ ଯୁବ ବିକାଶ ପାଇଁ କାର୍ଯ୍ୟ କରେ। ସେମାନେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଚଲାନ୍ତି, ଯେଉଁଥିରେ ଅନୁସନ୍ଧାନ ଏବଂ ମଡେଲର ବିକାଶ, ଛାତ୍ରାବାସ ଏବଂ ଗେଷ୍ଟ ହାଉସ ନିର୍ମାଣ ଆଦି ବିଷୟରେ ତାଲିମ ଦିଆଯାଏ ହେଲା। ତାପରେ ଦେଖ ମାନବ ତରଙ୍ଗ, ସେଟା କ'ଣ ନା ଏଇଟା କୋଉଠି ଅଛି? କୋଲକାତାରେ ଅଛି। କୋଲକାତାରେ ଅବସ୍ଥିତ ମାନବ ତରଙ୍ଗ ଗୋଷ୍ଠୀ ବିକାଶ ପାଇଁ କାର୍ଯ୍ୟ କରେ ଏବଂ ପଶ୍ଚିମବଙ୍ଗ ରାଜ୍ୟରେ ବିଭିନ୍ନ ସ୍ୱାସ୍ଥ୍ୟ ସେବା ଯୋଜନା ଚଳାଇଥାଏ। ଏହି ସଂଗଠନ ଯୁବ ପ୍ରକଳ୍ପ ଏବଂ ସୁନ୍ଦରବନଠାରେ ଅନେକ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ପରିଚାଳନା କରନ୍ତି। 2 ସପ୍ତାହ କାର୍ଯ୍ୟକ୍ରମ ପାଇଁ ସ୍ୱେଚ୍ଛାସେବୀ ହୋଇପାରିବେ କିମ୍ବା ଏଠାରେ 3 ମାସ ରହିପାରିବେ ହେଲା। ତାପରେ ଦେଖ ସାଧନା ଜଙ୍ଗଲ, ଏହି ସଂଗଠନ ତାମିଲନାଡୁର ଅରୋଭିଲରେ ଅଛି ଏବଂ ପରିବେଶ ତଥା ସ୍ଥାନୀୟ ଗ୍ରାମବାସୀଙ୍କ ଉନ୍ନତି ପାଇଁ କାର୍ଯ୍ୟ କରୁଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ପରିବେଶର ଉନ୍ନତି ସୁନିଶ୍ଚିତ କରିବା, ପିଲାମାନଙ୍କୁ ପରିବେଶ ବିଷୟରେ ଶିକ୍ଷା ଦେବା ଏବଂ ଗ୍ରାମବାସୀଙ୍କୁ ନିଜ ଖାଦ୍ୟ ନିମନ୍ତେ ଚାଷ କରିବାକୁ ଶିକ୍ଷା ଦେଇ ଆତ୍ମନିର୍ଭରଶୀଳ ହେବାରେ ସାହାଯ୍ୟ କରିବା ହେଲା। ତାପରେ ଦେଖ ରବିନହୁଡ ଆର୍ମି, ସେଟା କ'ଣ ନା ସମସ୍ତଙ୍କ ପାଇଁ ଖାଦ୍ୟ ହେଉଛି ରବିନହୁଡ ଆର୍ମିର ଲକ୍ଷ୍ୟ। ସମଗ୍ର ଭାରତରେ ଏହି ସଂଗଠନ ସମସ୍ତଙ୍କୁ ଖାଦ୍ୟ ଯୋଗାଇବାକୁ ଲକ୍ଷ୍ୟ ରଖିଛି ଏବଂ ଖାଦ୍ୟ ଅଭାବ ସମସ୍ୟାର ମୁକାବିଲା କରୁଛି ଏବଂ ସ୍ୱେଚ୍ଛାସେବୀମାନେ ରେଷ୍ଟୁରାଣ୍ଟରୁ ଖାଦ୍ୟ ଗ୍ରହଣ କରି ରାତ୍ରି ଆଶ୍ରୟସ୍ଥଳୀ, ବାସହୀନ ପରିବାର, ଅନାଥ ଆଶ୍ରମ ଏବଂ ସରକାରୀ ହସ୍ପିଟାଲର ରୋଗୀମାନଙ୍କୁ ବାଣ୍ଟିଥାନ୍ତି ହେଲା। ତାପରେ ଦେଖ ହେଲ୍ପ ଏଜ୍ ଇଣ୍ଡିଆ। ତେଣୁ ଭାରତର ଅନେକ ବରିଷ୍ଠ ନାଗରିକଙ୍କ ଯତ୍ନ ନେବାକୁ କେହି ନାହାନ୍ତି। ସେମାନେ ନିଜସ୍ୱ ଘର ନାହିଁ, ସ୍ୱାସ୍ଥ୍ୟ ସେବା ସୁବିଧା କିମ୍ବା କଥାବାର୍ତ୍ତା କରିବାକୁ ତାଙ୍କ ସହ କେହି ନାହାନ୍ତି। ହେଲ୍ପ ଏଜ୍ ଇଣ୍ଡିଆ ସେମାନଙ୍କୁ ଖାଦ୍ୟ, ଆଶ୍ରୟ ଏବଂ ଚିକିତ୍ସା ସେବା ଯୋଗାଇ ସେମାନଙ୍କ ଉନ୍ନତି ପାଇଁ କାର୍ଯ୍ୟ କରେ। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ସହଯୋଗରେ ଏହି ସଂଗଠନ ମଧ୍ୟ ବୟସ୍କଙ୍କ ପ୍ରତି ଅତ୍ୟାଚାର ବିରୋଧରେ ଲଢ଼େଇ କରୁଛି। ହେଲା। ତାପରେ ଶିଶୁ ଅଧିକାର ଏବଂ ତୁମେ, ତେଣୁ ଚାଇଲ୍ଡ ରାଇଟ୍ସ ଆଣ୍ଡ you. ତେଣୁ କ୍ରାଏ କ'ଣ କରୁଛି ନା କ୍ରାଏ 3 ଦଶନ୍ଧିରୁ ଅଧିକ ସମୟ ଧରି ପିଲାମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ସଂଗ୍ରାମ କରିଆସୁଛି। ଏହି ସଂସ୍ଥା ନିର୍ଯାତିତ ପିଲାମାନଙ୍କୁ ଉଦ୍ଧାର କରିଥାଏ ଏବଂ ସେମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ କାର୍ଯ୍ୟ କରିଥାଏ। ସେମାନେ ଶିଶୁ ବିବାହ, ଶିଶୁ କାରବାର, ଶିଶୁ ଶ୍ରମ, ଦାରିଦ୍ର୍ୟ, ପୁଷ୍ଟିହୀନତା, ବାଳିକା ଶିଶୁ ଶିକ୍ଷା ଏବଂ ନିରକ୍ଷରତା ଭଳି ଅନେକ ପ୍ରସଙ୍ଗରେ କାର୍ଯ୍ୟ କରନ୍ତି। ହେଲା। ତାପରେ ଫାଉଣ୍ଡେସନ ହେଲା ବା ଦି ୟୁଥ୍ ପାର୍ଲିଆମେଣ୍ଟ ଫାଉଣ୍ଡେସନ କ'ଣ ନା ଭାରତର ଅନେକ ଅଞ୍ଚଳରେ ସେକ୍ସ ବିଷୟରେ କଥାବାର୍ତ୍ତା ଏବେ ବି ନିଷେଧ। ତେଣୁ ଏଇ ୟୁଥ୍ ପାର୍ଲିଆମେଣ୍ଟ ଫାଉଣ୍ଡେସନ ବା ୱାଇପି ଫାଉଣ୍ଡେସନ ପିଲାମାନଙ୍କୁ ସେକ୍ସ ଏବଂ ପ୍ରଜନନ ସ୍ୱାସ୍ଥ୍ୟ, ଲିଙ୍ଗଗତ ଅସମାନତା, ଅପବ୍ୟବହାର ବିଷୟରେ ଶିକ୍ଷା ଦେବାକୁ ଚେଷ୍ଟା କରୁଛି। ସେମାନେ ତୁମର ଶରୀର ଜାଣ, ତୁମର ଅଧିକାର ଜାଣ ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ହେଲା। ତାପରେ ଦେଖ, ଆଉ ଗୋଟେ ହଉଛି କ'ଣ ନା ବିନିମୟ ଟ୍ରଷ୍ଟ। ବିନିମୟ ଟ୍ରଷ୍ଟ ହେଉଛି ଏକ ଏନଜିଓ। ଏନଜିଓ କ'ଣ ନା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ବା ଅଣ ସରକାରୀ ସଂସ୍ଥା ଏବଂ ଏଇଟା ଗୋଟେ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ, ଯାହାକି 1982 ମସିହାରୁ କାର୍ଯ୍ୟ କରୁଛି। କୋଉଠି ନା ମୁମ୍ବାଇରେ। ହେଲା। ଏ ସଂସ୍ଥା କ'ଣ କରେ ନା ଅନାଥ ଶିଶୁ ଏବଂ ଯୁବକମାନଙ୍କ ସହିତ ଶିଶୁ କଲ୍ୟାଣ ପ୍ରତିଷ୍ଠାନରେ ଏହା କାର୍ଯ୍ୟ କରୁଛି। ହେଲା। ତେଣୁ ବିନିମୟର ମୁଖ୍ୟ ବିଶ୍ୱାସ ହେଉଛି ସାମାଜିକ କାର୍ଯ୍ୟ ଏକ ଦାନ ନୁହେଁ, କିନ୍ତୁ ବାସ୍ତବରେ ସାମାଜିକ ଅଂଶଗ୍ରହଣ ଏବଂ ଅଧିକ ପାରସ୍ପରିକ ବିନିମୟ ସର୍ବଦା ସମାଜରେ ଆବଶ୍ୟକତା। ହେଲା। ଏହାର ଅର୍ଥ ହେଉଛି ଏକ ବିନିମୟ। ହେଲା। ତେଣୁ ସଂସ୍କୃତରେ ବିନିମୟ ଯୋଉ ରହୁଛି, ବିନିମୟର ଅର୍ଥ କ'ଣ ନା ଏକ ବିନିମୟ। ଏହି ଶବ୍ଦରୁ ଆମର ଦୃଢ଼ ବିଶ୍ୱାସ ଯେ ଆମେ ଯାହା ଦେଉ ତାଠାରୁ ଅଧିକ ଫେରି ପାଇଥାଉ। ବିନିମୟଙ୍କ କାର୍ଯ୍ୟକଳାପରେ ମୁଖ୍ୟ ଲକ୍ଷ୍ୟ ହେଉଛି ସିଡବ୍ଲ୍ୟୁଆଇରେ ରହୁଥିବା ପିଲାମାନଙ୍କର କଲ୍ୟାଣ ଉନ୍ନତି ଏବଂ ଏହିପରି ସିଡବ୍ଲ୍ୟୁଆଇରୁ ଉତ୍ପନ୍ନ ଦରିଦ୍ର ଯୁବକମାନଙ୍କର ପାଇଁ କାର୍ଯ୍ୟ। ହେଲା। ତେଣୁ ତାପରେ ଦେଖ, Indian Institute of Education and Care. Indian Institute of Education and Care. ହେଲା। ତେଣୁ Indian Institute of Education and Care ଏକ ଅଣ ସରକାରୀ ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ। ଏହା 1996 ମସିହାରେ କେତେକ ବୁଦ୍ଧିଜୀବୀ, ସାମାଜିକ କର୍ମୀ ଏବଂ ବୈଜ୍ଞାନିକଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହି ସଂସ୍ଥା ଇକୋ ଫ୍ରେଣ୍ଡଲି ଟେକ୍ନୋଲୋଜି ମାଧ୍ୟମରେ ନିଜର ବିକାଶ ପାଇଁ ସମସ୍ତ ଉତ୍ସକୁ ଲୋକଙ୍କୁ ସଶକ୍ତ କରିବାକୁ ଲକ୍ଷ୍ୟ ରଖିଛି। ଶିଶୁ, ମହିଳା, ଆଦିବାସୀ, କୃଷକ, ଭିନ୍ନକ୍ଷମ ଶିଶୁମାନଙ୍କର ଅଧିକାରର ସୁରକ୍ଷା ପାଇଁ ଏବଂ ସେମାନଙ୍କର ସାମଗ୍ରିକ ବିକାଶ ପାଇଁ ଏହି ସଂସ୍ଥା କାର୍ଯ୍ୟ କରୁଛି। ହେଲା। ତାପରେ ଦେଖ ଚେତନା। ତେଣୁ ଚେତନା କ'ଣ ନା ଚେତନା ହେଉଛି 8 ମାର୍ଚ୍ଚ 2002ରେ ଶିଶୁ ସଶକ୍ତିକରଣ ଉପରେ ଏହାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିଲ୍ଲୀର ଏକ ସାର୍ବଜନୀନ ଦାନଶୀଳ ଟ୍ରଷ୍ଟ ଭାବରେ ପଞ୍ଜୀକୃତ ହୋଇଥିଲା। ପିଲାମାନଙ୍କର ବଞ୍ଚିବା, ସେମାନଙ୍କର ସୁରକ୍ଷା, ବିକାଶ ଏବଂ ଅଂଶଗ୍ରହଣ ଭଳି ଶିଶୁ ଅଧିକାରର ପ୍ରମୁଖ ସମସ୍ୟାର ସମାଧାନ ପାଇଁ ଏହି ସଂସ୍ଥା କାର୍ଯ୍ୟ କରେ। ହେଲା। ଅଭିଜ୍ଞ ସାମାଜିକ କର୍ମୀ ଏବଂ ବୃତ୍ତିଗତ ଦଳ ସହିତ ଶିଶୁ ସୁରକ୍ଷା ସମସ୍ୟା ଉପରେ ଚେତନା ଏକ ଅଗ୍ରଣୀ ସଂଗଠନ ହୋଇପାରିଛି। ଆରମ୍ଭରୁ ଚେତନା ଦଳ ଏବଂ ପିଲାମାନେ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ବିଭିନ୍ନ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକଳାପକୁ ସଜାଡ଼ିବା ପାଇଁ ଏକତ୍ର କାର୍ଯ୍ୟ କରିଛନ୍ତି। ହେଲା। ତାପରେ ଦେଖ ସ୍ମାଇଲ ଫାଉଣ୍ଡେସନ। ତେଣୁ ସ୍ମାଇଲ ଫାଉଣ୍ଡେସନ ଏକ ଭାରତୀୟ ସାମାଜିକ ବିକାଶ ସଂଗଠନ। ଏହି ସଂଗଠନ ପ୍ରତିବର୍ଷ 15 ଲକ୍ଷରୁ ଅଧିକ ପିଲା ଏବଂ ସେମାନଙ୍କ ପରିବାରକୁ ସିଧାସଳଖ ସାହାଯ୍ୟ କରୁଛି। ଭାରତର 25ଟି ରାଜ୍ୟରେ 2000ରୁ ଅଧିକ ସୁଦୂର ଗ୍ରାମ ଏବଂ ସହରାଞ୍ଚଳ ବସ୍ତିରେ ଶିକ୍ଷା, ସ୍ୱାସ୍ଥ୍ୟସେବା, ଜୀବିକା ଏବଂ ମହିଳାଙ୍କ ସଶକ୍ତିକରଣ ଉପରେ ଏହି ସଂଗଠନ 400ରୁ ଅଧିକ କଲ୍ୟାଣ ପ୍ରକଳ୍ପ ରହିଛି। ହେଲା। ଉନ୍ନତ ଜୀବନ ପାଇଁ ମୂଳଦୁଆ ହେଉଛି ଶିକ୍ଷା। ସାମାଜିକ ପରିବର୍ତ୍ତନ ପାଇଁ ଏହା ସବୁଠାରୁ ଶକ୍ତିଶାଳୀ ଅନୁକ୍ରମଣିକା। ତଥାପି ଏକ ଶିଶୁକୁ ପୃଥକ ଭାବରେ ଶିକ୍ଷିତ କରାଯାଇପାରିବ ନାହିଁ। କେବଳ ଏକ ସଶକ୍ତ ପରିବାର, ବିଶେଷ କରି ମା, ନିଜ ପିଲାଙ୍କୁ ଶିକ୍ଷିତ କରିବାକୁ ଇଚ୍ଛୁକ। ଶିକ୍ଷା ଜଣେ ବ୍ୟକ୍ତିକୁ ସେମାନଙ୍କର ଜୀବିକା ନିର୍ବାହ କରିବାକୁ ଶକ୍ତି ପ୍ରଦାନ କରେ ଏବଂ ବିଭିନ୍ନ ପ୍ରସଙ୍ଗରେ ଜଣଙ୍କର ସଚେତନତା ମଧ୍ୟ ବଢ଼ାଇଥାଏ। ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି ନାଗରିକମାନଙ୍କୁ ଶିକ୍ଷା, ସଶକ୍ତିକରଣ ଏବଂ ଚାଷ ଉପରେ ସ୍ମାଇଲ ଫାଉଣ୍ଡେସନ କାର୍ଯ୍ୟ କରେ। ଯେଉଁମାନେ ସାମାଜିକ ସେବା କରନ୍ତି, ସେମାନଙ୍କୁ ସାମାଜିକ କର୍ମୀ କୁହାଯାଏ।
ତେଣୁ ସାମାଜିକ କର୍ମୀମାନେ ବ୍ୟକ୍ତି ଏବଂ ଅନ୍ୟ ପଶୁମାନଙ୍କ ସୁବିଧା ପାଇଁ କାର୍ଯ୍ୟ କରନ୍ତି। ସେମାନେ ମାନବିକ ଅଧିକାର ଏବଂ ଏହାର ଅଗ୍ରଗତି ପାଇଁ କାର୍ଯ୍ୟ କରନ୍ତି। ଭାରତୀୟ ସାମାଜିକ କର୍ମୀମାନଙ୍କ ମଧ୍ୟରୁ କେତେକ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ କରାଯାଇଛି। ହେଲା, ତେଣୁ ସେମାନେ କ'ଣ ତାଙ୍କର କାର୍ଯ୍ୟ ପାଇଁ ଯୁଗେ ଯୁଗେ କ'ଣ ଖ୍ୟାତି ଅର୍ଜନ କରିଯାଇଛନ୍ତି। ହେଲା, ତେଣୁ ପିଲାମାନେ, ଆଜି ଏଇଠି ଭିଡ଼ିଓଟି ଆମର ଆଲୋଚନା ସରିଯାଇଛି, ଯେଉଁଥିରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍ ବିଷୟରେ ଆଲୋଚନା କଲେ। ତେଣୁ ଏଇ କୋଶ୍ଚିନ୍ରୁ ଲଙ୍ଗ କୋଶ୍ଚିନ୍ ପଡ଼ିପାରିବ, ଏଇ କୋଶ୍ଚିନ୍ରୁ ସର୍ଟ କୋଶ୍ଚିନ୍ ପଡ଼ିପାରିବ। ଠିକ୍ ଅଛି। ତେଣୁ ଏଇ ଯେତିକି ପ୍ରଶ୍ନ ଆଟଲିଷ୍ଟ ଆଲୋଚନା ହେଉଛି, ତାକୁ ଭଲ ଭାବରେ ପ୍ରସ୍ତୁତ କରିକି ପରୀକ୍ଷାକୁ ଯିବ। ଦେଖିବ, ତୁମେ ନିଶ୍ଚିନ୍ତ ଭାବରେ ଆଧିରୁ କୋଶ୍ଚିନ୍ ପାଇବ ଏବଂ ଖୁବ୍ ଭଲ କରିକି ପରୀକ୍ଷାରେ ଆସିବ। ଠିକ୍ ଅଛି, ତାହେଲେ ଆଜି ରହିବା। ପୁଣି ତୁମମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଏଇ ୟୁନିଟ୍ 3ର ଆଉ ଦୁଇଟା କେବଳ ସିଙ୍ଗିଲ ସିଙ୍ଗିଲ ଲଙ୍ଗ କୋଶ୍ଚିନ୍ ଦୁଇଟା କରିଛି, ସେଇଟା ଆଲୋଚନା କରିବି। ତାପରେ ୟୁନିଟ୍ 4ଟା ବି ଆଲୋଚନା କରିକିରି ତାକୁ ସେଣ୍ଡ କରିବି, ତୁମର ଭିଡ଼ିଓ ସେଣ୍ଡ କରିବି। ହେଲା, ତାପରେ ଆମର ସେକେଣ୍ଡ ସେମିଷ୍ଟର ପିଲାମାନଙ୍କ ପାଇଁ ଚାରିଟା ଯାକ ୟୁନିଟ୍ ଅପଲୋଡ଼ ହେଇଯିବ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଅପେକ୍ଷା କର, କାରଣ ତୁମର ପରୀକ୍ଷା ଆସୁଛି ଆଗକୁ, ତା ଭିତରେ ସରିଯାଇଥିବ। ହେଲା, ତାହେଲେ ରହୁଛି। ନିଜର ଯତ୍ନ ନେବ ଏବଂ ପରୀକ୍ଷା ପାଇଁ ଭଲ ଭାବେ ପ୍ରସ୍ତୁତ କରିବ। ଖୁବ୍ ଶୀଘ୍ର ତୁମ ସହ ଆଉ ଗୋଟେ ଭିଡ଼ିଓରେ ଦେଖାହବ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।